ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ବୈଶାଖ ଶୁକ୍ଳ ତୃତୀୟା ଆଗକୁ ଆସୁଛି, ଅକ୍ଷୟ ତୃତୀୟା, ଯାହାକି ଆସନ୍ତା ଅପ୍ରିଲ 20 ତାରିଖ ଦିନ ପଡ଼ୁଛି। ଆଉ ଏଇ ଅକ୍ଷୟ ତୃତୀୟା ଦିନ ଆପଣ କ'ଣ କରିବେ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ବର୍ଷ ତମାମ ଆପଣଙ୍କ ଉପରେ ରହିବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଲେ ଆପଣଙ୍କର ଧନର ହେବ ବୃଦ୍ଧି, ଅନେକ ଦୁଃଖ କଷ୍ଟ ମଧ୍ୟ ଆପଣଙ୍କର ହେବ ଦୂର। ତ କ'ଣ କରିବେ ଆପଣ ଏଇ ଅକ୍ଷୟ ତୃତୀୟା ଦିନ? ଆପଣ ପ୍ରାତଃ ମୁହୂର୍ତ୍ତରୁ ଉଠି ସକାଳୁ ଆପଣ ସ୍ନାନ ଯେତେବେଳେ କରୁଛନ୍ତି, ସେତେବେଳେ କିଛି ହଳଦୀ ଆପଣ ଜଳରେ ପକାଇ ଦିଅନ୍ତୁ, ଆଉ ସେଇ ହଳଦୀ ମିଶା ଜଳରେ ସ୍ନାନ କରନ୍ତୁ, ଯାହା ଅତ୍ୟଧିକ ଶୁଭ ହୋଇଥାଏ। ଠାକୁରଙ୍କ ପୂଜା କର୍ମ ସାରିବା ପରେ ଆପଣ ନିହାତି ଭାବରେ ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ପୂଜା କରନ୍ତୁ। ଏହି ଦିନ ସତ୍ୟଯୁଗର ଆଗମନ ହୋଇଥିଲା, ଆଉ ତା ସହିତ ପରଶୁରାମଙ୍କର ମଧ୍ୟ ଜନ୍ମ ଏଇ ଅକ୍ଷୟ ତୃତୀୟା ଦିନ। ପୁଣି ମଧ୍ୟ କୁହାଯାଏ, ଏଇ ଅକ୍ଷୟ ତୃତୀୟା ଯେଉଁ ପୁଣ୍ୟ ଆପଣ କରନ୍ତି କେବେ କ୍ଷୟ ହୁଏ ନାହିଁ। ତେଣୁ ମା ଲକ୍ଷ୍ମୀଙ୍କର ପୂଜା ନାରାୟଣଙ୍କ ସହିତ କଲେ ଅତ୍ୟଧିକ ଶୁଭଫଳ ଆପଣଙ୍କୁ ମିଳିଥାଏ। ତା ସହିତ ଠାକୁର ଘରେ ଯେଉଁ ଲକ୍ଷ୍ମୀ ନାରାୟଣଙ୍କ ବିଗ୍ରହ, କେବଳ ଲକ୍ଷ୍ମୀ ଅଛନ୍ତି, ଆପଣ ପୂଜା ମଧ୍ୟ କରିପାରିବେ। ଲକ୍ଷ୍ମୀଙ୍କର ପୂଜା ଆପଣ କରିସାରିବା ପରେ ଆପଣ ଏମିତି କିଛି ଜିନିଷ ଘରକୁ ଆପଣ ଅକ୍ଷୟ ତୃତୀୟା ଦିନ ଆଣିଲେ ବା ପୂଜା କରି ରଖିଲେ, ଯାହା କେବେ ବି ଆପଣଙ୍କର ଧନ କ୍ଷୟ ହୁଏନି। ତା ପୂର୍ବଦିନ ମଧ୍ୟ ଆପଣ ଆଣିପାରିଥିବେ, ଯାହାକି ପୂଜା କରି ଅକ୍ଷୟ ତୃତୀୟା ଦିନ ରଖିପାରିବେ। ମୂଳତଃ ଅକ୍ଷୟ ତୃତୀୟା ଦିନ ଯଦି ସୁବର୍ଣ୍ଣ କିଣନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସନ୍ତି। କିନ୍ତୁ ସୁନା ଯେଉଁ ଆକାଶ ଛୁଆଁ ଦର ହେଲାଣି, ସେଇ ସୁନାକୁ ଆପଣ କ'ଣ କିଣିପାରିବେ? ତ ସେଥିପାଇଁ ଆପଣଙ୍କୁ କିଛି ଏମିତି କିଛି ଜିନିଷ କହିବୁ, ଯାହା କିଣିବା ଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀ ହିଁ ବସବାସ କରନ୍ତି ବା ସେଇ ଜିନିଷ ଦ୍ୱାରା ଲକ୍ଷ୍ମୀ ହିଁ ଆପଣଙ୍କ ଘରକୁ ଆସନ୍ତି। ପ୍ରଥମେ ଆପଣଙ୍କ ମନେ ରଖିଥାନ୍ତୁ, ସୁନା ଯଦି ଆପଣ ନ ଦେଇପାରୁଛନ୍ତି, କିଛି କଉଡ଼ି କିଣି ନ ପାରୁଛନ୍ତି, କଉଡ଼ି ଆପଣ 11ଟି କଉଡ଼ି ନିହାତି ଭାବରେ ଆପଣ ଅକ୍ଷୟ ତୃତୀୟା ଦିନ ଘରକୁ ନେଇ ଆସନ୍ତୁ। ହଳଦିଆ କଉଡ଼ି ଆପଣ ଘରକୁ ଆଣିଲେ ଅତିଶୟ ଶୁଭଫଳ ମିଳିଥାଏ। ତା ସହିତ ଆପଣ ହଳଦୀ 5 ଖଣ୍ଡ ଆପଣ ପୂଜା କରି ହଳଦୀ 5 ଖଣ୍ଡକୁ ଘରେ ରଖିଦିଅନ୍ତୁ, ଗଡ଼ରେଜ ରଖିଦିଅନ୍ତୁ। ଆଉ ଏଇ 11ଟି କଉଡ଼ିକୁ ଆପଣ କେଉଁଠି ରଖିବେ? ଗଡ଼ରେଜରେ ରଖିପାରିବେ। ତା ସହିତ ଶ୍ରୀଯନ୍ତ୍ର, ଯଦି ଶ୍ରୀଯନ୍ତ୍ର ଆପଣ ଘରକୁ ଆଣୁଛନ୍ତି, ଏହା ଅତ୍ୟଧିକ ଶୁଭ ହୋଇଥାଏ। ଖାଲି ସେତିକି ନୁହଁ, ଗଣେଶଙ୍କ ପ୍ରତିମୂର୍ତ୍ତି, ଅକ୍ଷୟ ତୃତୀୟା ଦିନ ଗଣେଶଙ୍କ ପ୍ରତିମୂର୍ତ୍ତି ଘରକୁ ଆଣିଲେ ବହୁତ ଶୁଭଫଳ ମିଳିଥାଏ। ପିଲାମାନେ ନିଶ୍ଚିନ୍ତ ବୁଦ୍ଧିମାନ ହୁଅନ୍ତି। ଆଉ ଗଣେଶଙ୍କୁ ପୂଜା ଅର୍ଚ୍ଚନା ଆପଣ ସେଇ ଅକ୍ଷୟ ତୃତୀୟା ଦିନ କରି ଆପଣ ରଖିପାରିବେ। ଛୋଟିଆ ମୂର୍ତ୍ତିଟିଏ ଗଣେଶଙ୍କର ନିହାତି ଭାବରେ ଘରକୁ ଆଣନ୍ତୁ। ପୂର୍ବଦିନ ଆଣିବେ, ଅକ୍ଷୟ ତୃତୀୟା ଦିନ ପୂଜା କରିକି ଆପଣ ରଖିପାରିବେ। ତାପରେ ନଡ଼ିଆକୁ ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଆପଣ ତା ସହିତ ଆପଣ କ'ଣ କରିପାରିବେ ନା, ଘରକୁ ଗୋଟିଏ ଶଙ୍ଖ, ଯଦି ଅକ୍ଷୟ ତୃତୀୟା ଦିନ ଘରକୁ ଶଙ୍ଖ କିଣି ଆଣୁଛନ୍ତି, ଏହା ଅତ୍ୟଧିକ ଶୁଭ। ତାପରେ ରୂପା, ଯଦି ଘରକୁ ଆପଣ ରୂପା କିଣିକି ଆଣୁଛନ୍ତି, ଏହା ଅତ୍ୟଧିକ ଶୁଭ ହୋଇଥାଏ। ତେଣୁ ଘରକୁ ଆପଣ ରୂପା ମଧ୍ୟ କିଣିକି ଆଣିପାରିବେ। ତେଣୁ ଅକ୍ଷୟ ତୃତୀୟା ଦିନ ଦାନ ପୁଣ୍ୟର ମହତ୍ତ୍ୱକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଯଦି ଅକ୍ଷୟ ତୃତୀୟା ଦିନ ଆପଣ ଜଳ ଛତ୍ର କରି ଜଳ ଦାନ କରୁଛନ୍ତି, ଏହାଠୁ ଶୁଭ ଆଉ ସଂସାର ଭିତରେ ନାହିଁ। ଯଦି ଆପଣ ଜଳଦାନ ନ କରିପାରୁଛନ୍ତି, ଅକ୍ଷୟ ତୃତୀୟା ଦିନ କିଛି ଅନ୍ନଦାନ ମଧ୍ୟ ଆପଣ କରିପାରିବେ। ଆପଣ ଅନ୍ନଦାନ ଯେଉଁଠି ହେଉଛି, ସେଠି ମଧ୍ୟ କିଛି ଧନ ଆପଣ ଦେଇପାରିବେ। ଆଉ ଅକ୍ଷୟ ତୃତୀୟା ଦିନ ଗୋଟିଏ ଗ୍ଲାସ୍ ଜଳ ଯଦି ଯାହାକୁ ଅସହାୟକୁ ପିଆନ୍ତି, ବର୍ଷ ତମାମରେ ଗୋଟିଏ ଗ୍ଲାସ୍ ପାଣି ପିଇବା ସମାନ ବା ପୁଣ୍ୟର ଫଳ ଅଧିକ ମିଳିଥାଏ। ଯଦି ଆପଣ ଦାନ ଧର୍ମ କରିବା ପାଇଁ ଚାହୁଁଛନ୍ତି, ଅକ୍ଷୟ ତୃତୀୟା ଦିନ ବିଶେଷ ମହତ୍ତ୍ୱ ଯେହେତୁ ଦାନର ଅଛି, ଆମ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରି ଆପଣ ଦାନ ଧର୍ମ ମଧ୍ୟ କରିପାରିବେ। ତ ଭକ୍ତବନ୍ଧୁ, କାହିଁକିନା ଅକ୍ଷୟ ତୃତୀୟା ଦିନ ଦାନ ଧର୍ମ କଲେ ଏହି ପୁଣ୍ୟ ଫଳ ଡବଲ ହୋଇଯାଏ। ତେଣୁ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ ଦାନ କଲେ ଏ ଦାନ କେଉଁଠି ଲାଗିବ? ଆମର ଆମ୍ବୁଲାନ୍ସ ସେବାରେ ଆପଣଙ୍କର ଦାନ ନିହାତି ଭାବରେ ଲାଗିପାରିବ। ତେଣୁ ଅକ୍ଷୟ ତୃତୀୟା ଦିନ ଆପଣ ଦାନ କରି ବହୁତ ସୁଫଳ ଆପଣ ପ୍ରାପ୍ତି କରିପାରିବେ। ତ ଭକ୍ତବନ୍ଧୁ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅକ୍ଷୟ ତୃତୀୟା ଆପଣଙ୍କର ବହୁ ଶୁଭ ଫଳ ଦେଉ ଆଉ ନିଶ୍ଚିତ ମଙ୍ଗଳ ହେଉ, ମା ଲକ୍ଷ୍ମୀଙ୍କର କୃପା ରହୁ। ତେଣୁ ଏଇ ପବିତ୍ର ଦିନ ଅକ୍ଷୟ ତୃତୀୟାରେ ଆପଣ ନୂଆ ଗୃହ ପ୍ରବେଶ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ। ତା ସହିତ ଏତେ ପୁଣ୍ୟ ଦିନଟି ଆପଣ ମଧ୍ୟ କିଛି ଜାଗା ମଧ୍ୟ କିଣିପାରିବେ, ଆପଣ ବିବାହ ମଧ୍ୟ କରିପାରିବେ। ତ ଅତି ଶୁଭ ଫଳ ଆପଣଙ୍କୁ ମିଳୁଛି। ଏ ଅକ୍ଷୟ ତୃତୀୟା ଅତି ଶୁଭ ତିଥି ହୋଇଥିବା ହେତୁ ଆପଣ ବହୁତ ଶୁଭ କାର୍ଯ୍ୟ ଏ ଅକ୍ଷୟ ତୃତୀୟା ଦିନ କରିପାରନ୍ତି। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।